ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଆଜି ହେଲା, ଏବେ ଟାଇମ୍ ହେଇଗଲାଣି 7:45 ହେଇଗଲାଣି, ବଟ୍ ଗାଧେଇନି ମୁଁ। ଗାଧେଇନି ମତଲବ ଠାକୁର ଘର କାମ ଚାଲିବା ପାଇଁ ଆଜି ସବୁ ଠାକୁର ଘର ଯାହା ବହିପତ୍ର ଇଭେନ୍ ଯାହା ଥିଲା ସବୁ ସେମାନେ ସବୁ କାଢ଼ିକି ଭାଇ ହେରିକା ସବୁ ଥୋଇ ଦେଇଛନ୍ତି। ଦେଖିପାରୁଥିବେ ଏଇଠି କେତେ ସାରା ବହି, ବାକି ଆହୁରି ବି ବହୁତ ସାରା ବହି ଅଛି ଯେଉଁଗୁଡ଼ାକ ସେପଟେ ରହିଛି। ତ ବଢ଼ିଆ ବହିଟେ ଖୋଜୁ ଖୋଜୁ ନା, ତ ବାପା ମାନେ ଯେତେବେଳେ ବୋଧହୁଏ ସେ ଯେଉଁଦିନ ଚାଲିଯିବେ, ସେ ପୂର୍ବଦିନ ରାତିରୁ ବୋଧହୁଏ ଏମିତି ଗୋଟେ କାଗଜ ଫର୍ଦ୍ଦ ଚିରି ଦେଇଛନ୍ତି ଆଉ ତାକୁ କିଛି ଗୋଟେ ଲେଖିଛନ୍ତି, ଯେଉଁଟା ମୁଁ ଆପଣମାନଙ୍କୁ ପଢ଼ିବି। ତ ହ୍ୟାଣ୍ଡ ରାଇଟିଂ ଭଲସେ ଦେଖିପାରୁନି, କାହିଁକିନା ତାଙ୍କ ହ୍ୟାଣ୍ଡ ରାଇଟିଂ ବୋଧେ ସେତେବେଳେ ଯେତେବେଳେ ସେ କିଛି ଜାଣିପାରୁନଥିଲେ ନା, ଯେଉଁଦିନ ଚାଲିଯିବେ ସେତେବେଳେ ସେ କିଛି ଏତେ ଜାଣିପାରୁନଥିଲେ, କିଛି ସେନ୍ସ ନଥିଲା, ବାସ୍ ଅଳ୍ପ ଟିକେ ସବୁ କିଛି ଜାଣିପାରୁଥିଲେ। ତ ସେଇଥିରେ ଯାହା ଏତିକି ଲେଖିଛନ୍ତି, ଆଉ ହ୍ୟାଣ୍ଡ ରାଇଟିଂ ବି ଏତେ ଭଲସେ କରିନାହାନ୍ତି ନା, ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ହିଁ ସୁନ୍ଦର। ଆଉ ଯେହେତୁ ସେ ଟିଚର୍ ଜଣେ ଥିଲେ, ଜଣେ କବି ଥିଲେ, ସବୁ ପ୍ରକାର ଟ୍ୟାଲେଣ୍ଟ ତାଙ୍କ ପାଖରେ ଥିଲା, ବହୁତ ବୁଦ୍ଧିମାନ। ଏମିତି କୌଣସି ପୁରାଣ ପ୍ରବଚନ ଧ୍ୟାନ ବିଷୟରେ ସେ ଜାଣିନାହାନ୍ତି ବୋଲି ଆପଣମାନେ କହିପାରିବେନି। ବହୁତ ନାଁ ତାଙ୍କର ଏପଟେ, ବହୁତ ଜଣ ତାଙ୍କ ନାଁ କହିଦେଲେ ସମସ୍ତେ ତାଙ୍କୁ ଚିହ୍ନି ଯାଆନ୍ତି। ତାଙ୍କର ଜ୍ଞାନ ପାଇଁ ସେ ଏତେ ମାନେ ପରିଚିତ ଲୋକମାନଙ୍କ ପାଖରେ, ଆଉ ତାଙ୍କର ଭଲ ଗୁଣ ପାଇଁ ଇଭିନ୍ ତାଙ୍କୁ ବହୁତ ଲୋକ ଯେଉଁମାନେ ନ ବୁଝିପାରନ୍ତି ସେମାନେ କୁହନ୍ତି ଭଲ ନୁହଁ, କିନ୍ତୁ ଥରେ ଆସିକି ମିଶିଲା ପରେ ସେ ସବୁବେଳେ ହସି ପକାନ୍ତି, ପୁରା ସବୁବେଳେ ସ୍ମାଇଲିଂ ଫେସ୍ ଥାନ୍ତି ତାଙ୍କର। ଆଉ ତାଙ୍କ ବର୍ଷିକା ପାଇଁ ଏତେ ସାରା କାମ ଚାଲିଛି, ତ ମୁଁ କହିଲି ଦେଖିବା, କାହିଁକିନା ବାପାଙ୍କର ବାପା କରେ ମା ରାମଚଣ୍ଡୀ ପାଇଁ ଗୋଟେ ଗୀତ ଲେଖିଥିଲେ। କେବଳ ସେଟା କରେ ହିଁ ଷ୍ଟାର୍ଟ ହେଇଥିଲା ସେ ଗୀତଟା, କଳାରେ କଳା ତୁ ମା ଏମିତି ଲେଖା ହେଇଥିଲା। ମୋତେ ବହୁତ ଥର କହିଥିଲେ କି ଧନ, ଏ ଗୀତଟା ତମେ ସାଇତିକି ରଖ, ତମରି କାମରେ ଆସିବ, ତୁମେ ସବୁବେଳେ ମା ମା ହେଉଛ। ମୁଁ ସେତେବେଳେ ଆଉ ଏତେ ଧ୍ୟାନ ଦେଇପାରିଲିନି। ମୁଁ କହିଲି ହଁ, ବାପା ରଖିବେନି କି? ତ ସେଇ ବହିଟା ଖୋଜୁଥିଲି, ସେଇ ଗୀତଟା କାଗଜଟା ଗୋଟେ, କିନ୍ତୁ ପାଇଲିନି। ହେଲେ ବି ଆହୁରି ବହୁତ ସାରା ବହି ଅଛି, ମୁଁ ଖୋଜିବି ଆଜି ପୁରା ଜି ଜାନ୍ ଲଗେଇକି। କିନ୍ତୁ ବାପା ଏତେ ସୁନ୍ଦର କଥା ଭାଇନାଙ୍କ ପାଇଁ ଲେଖିକି ଯାଇଛନ୍ତି, ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଆଉ ହ୍ୟାଣ୍ଡ ରାଇଟିଂ ତ ଏତେ ଭଲସେ ପଢ଼ିପାରୁନି, କାହିଁକିନା ତାଙ୍କ ହ୍ୟାଣ୍ଡ ରାଇଟିଂ ସୁନ୍ଦର, କିନ୍ତୁ ଯେହେତୁ ତାଙ୍କ ଜୀବନ ଯିବା ଟାଇମ୍ରେ ସେ ସବୁ ବିକଳରେ ଲେଖିଦେଇଛନ୍ତି। ତ ଦେଖୁଛି ଗୋଟେ ବାପାର କେତେ ଚିନ୍ତା, ସେ ଆରପାରିକି ଗଲା ପରେ ବି ସେ କେତେ ଯେ ଚିନ୍ତା କରନ୍ତି ନିଜର ଛୁଆମାନଙ୍କ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଏ ଚିଠି କେବେ ପଢ଼ିନି, ଜାଣିନି, ହେଲେ ବି ମୁଁ ମୋର ଜାଣିନି ମୁଁ ମୋର କର୍ତ୍ତବ୍ୟ ଠିକ୍ସେ କରିପାରିଛି ନା ନାହିଁ, କିନ୍ତୁ ଭାବୁଛି ୟାକୁ ପଢ଼ି ସାରିଲା ପରେ କି ବାପା ଏଥିରେ ଯାହା ଲେଖିଥିଲେ ମୁଁ ସେଇଟା ଠିକ୍ସେ ନିଭେଇ ପାରୁଛି ବୋଲି, ତ ଖୁସି ଲାଗୁଛି। ଚାଲନ୍ତୁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ତ ଏଇଠି ଦେଖିପାରୁଥିବେ ଏଇ କାଗଜଟା, ଚେଷ୍ଟା କରୁଛି କ'ଣ ଲେଖିଛନ୍ତି ପଢ଼ିବା ପାଇଁ, କିନ୍ତୁ ଯେତିକି ଗୋଟେ ଗୋଟେ ପଢ଼ି ପାରୁଛି ସେ ବହୁତ ହିଁ ମାନେ ମୋତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି କ'ଣ ଲେଖିଛନ୍ତି ବାପା। ପଢ଼ୁଛି, ଆପଣମାନଙ୍କୁ ଶୁଣାଉଛି। ଅମିୟ, ଅମିୟ ମାନେ ଭାଇନା, ଭାଇନାଙ୍କ ନାଁ ଅମିୟ। ଆଜି ରାତିରେ ଦେହ ବେଶୀ ଖରାପ ହେଲା, ମୁଁ ଭାବୁଛି କିଡନୀ ଖରାପ ହେଇଗଲା। ଫୋନ୍ କଲି, ଟୁଟୁ ଧଇଲେ। ଟୁଟୁ ମତଲବ ଆମ ମାନେ ଭଉଣୀ ଜ୍ୱାଇଁ, ସରି, ମୋର ନଣନ୍ଦେଇ, ନଣନ୍ଦର ହଜବ୍ୟାଣ୍ଡ। ଟୁଟୁ ଧଇଲେ। ଫୋନ୍ କଲୁ, କଥା ହେଲୁ। ସନ୍ଧ୍ୟାରେ ଛଅ ଛଅ ସନ୍ଧ୍ୟାରେ ପ୍ରସା ଓ 6 ଥର ଲାଟ୍ରିନ୍ ଗଲିଣି। ସାରା ରାତି ଶୋଇପାରୁନି, କାଳେ ମରିଯିବି। ମୋ ବୋଲ ମାନିଲୁ, ବାହା ହେଲୁ। ମୋ ଧନ, ଟଙ୍କା ଦେଖି ଚାହିଁକି ଖର୍ଚ୍ଚ କରିବୁ। ରହ, ଖର୍ଚ୍ଚ, ଟଙ୍କା ଦେଖି ଚାହିଁ ଖର୍ଚ୍ଚ କରିବୁ। ଟଙ୍କା ଆଣି ସବୁବେଳେ ଆକାଉଣ୍ଟରେ ରଖିବୁ। 10,000 ଆକାଉଣ୍ଟରେ ରଖିଥିବୁ। ଯଦି ପାଖରେ 250 ଟଙ୍କା ଥାଏ, 50 ଟଙ୍କା ଖର୍ଚ୍ଚ କରିବୁ, 200 ଟଙ୍କା ରଖିବୁ। ବ୍ୟାଙ୍କରେ 10,000 ଥିବ। ତାଙ୍କୁ ମାନେ ସେ ଜାଣିପାରନ୍ତିନି ନା ସେ ଟାଇମ୍ରେ, ତାଙ୍କ ମୁଣ୍ଡକୁ ଯାହା ଯାହା ଆସିଛି ଲେଖିଛନ୍ତି। ସେଇ ପଇସା ରଖି ଘର ତିଆରି କରିବୁ, ଘର ତିଆରି କରିବୁ, ପଇସା ରଖି ଘର ତିଆରି କରିବୁ। ସାନ ଭାଇକୁ ପୁଅ ଭଳି ଦେଖିବୁ, ପୁଅ ଭଳି ଦେଖିବୁ, ମୋ ନାଁ ରଖିବୁ, ବଦମାସି ହବୁନି, ମୋ ବୋହୂକୁ ରାଗିବୁନି। ବୋଉ ହାତରେ ଆଉ କିଛି ନାହିଁ। 10,000 ଆଗ ରଖିଥିବୁ।
ଭଉଣୀକୁ ପଚାରିବୁ, ମୋ ଝିଅକୁ ଅନାଇଥିବୁ, କାନ୍ଦିବାକୁ ଦେବୁନି। ମୁଁ ଆଜି ଶୋଇପାରୁନି, ଭାରି କଷ୍ଟ ହଉଛି। ଅନି ଶୋଇଛି, ତୁ ରାତି 2ଟା ଯାଏଁ ଶୋଉନୁ। ମୋ ବାପା ଲେଖିଛନ୍ତି ତାଙ୍କ ପୁଅ ପାଇଁ, ମୋ ବାପା। ସତରେ ମାନେ ଏରା ପଢ଼ିକି ତ ମାନେ ମୋତେ ଏତେ କାନ୍ଦ ଲାଗୁଛି କି ତାଙ୍କ ସତରେ ତାଙ୍କ ମନରେ ଏତେ କଥା ଥିଲା। ମୁଁ ଆଜି ସେ ବାହାର କଲା ପରେ ଭାବିଛି ଏଟାକୁ ଜେରକ୍ସ କରିକି ରଖିବି ସବୁଦିନ, କାହିଁକିନା ସେ କିଛି ଲେଖିଦେଇକି ଯାଇଛନ୍ତି, ତାଙ୍କ ଜୀବନ ଯିବା ଟାଇମ୍ରେ ଲେଖିଦେଇକି ଯାଇଛନ୍ତି। ବୋଧହୁଏ ବହୁତ କମ୍ ଲୋକ ଏମିତି ଲେଖନ୍ତି, ଘର ପାଇଁ ଚିନ୍ତା କରନ୍ତି। କିନ୍ତୁ ତାଙ୍କ ଷ୍ଟାଚୁ ବି ସେଇ ଅନୁସାରେ, ଆଷ୍ଟ୍ରୋଲୋଜରଙ୍କୁ ପଚରାଗଲା, ସେଇ ଅନୁସାରେ ଷ୍ଟାଚୁ ବି ତାଙ୍କର ଘର ପଟକୁ ମୁହଁ ହେଉଛି, କାହିଁକିନା ତାଙ୍କର ଘର ପ୍ରତି ଭାରି ଲୋଭ ଥାଏ। ସବୁବେଳେ କହିବେ ମୁଁ ଦାଣ୍ଡ ଦୁଆରେ ମୋ ଘରକୁ ଜଗିକି ବସିବି। ତ ଇଭେନ୍ ତାଙ୍କ ଷ୍ଟାଚୁ ବି ସେଇ ଘର ଆଡ଼େ ମୁହଁ ହେଇକି ହିଁ ହେଉଛି। ତ ଯାହା ହଉ ବାପା ଏତେ ସୁନ୍ଦର, ସବୁବେଳେ ପଇସାକୁ ସେ ସବୁବେଳେ ବୁଝାନ୍ତି, ମା ପଇସା ଆମ ଜୀବନରେ ବହୁତ ଜରୁରୀ, ତ ତାକୁ ସାଇତିକି ରଖିବୁ। ସେଥିପାଇଁ ବାର ବାର ଲେଖିଛନ୍ତି, ଆକାଉଣ୍ଟରେ 10,000 ସବୁବେଳେ ରଖିଥିବୁ, 250 ଟଙ୍କା ଥିଲେ 50 ଟଙ୍କା ଖର୍ଚ୍ଚ କରିବୁ, 200 ଟଙ୍କା ସାଇତି ରଖିବୁ। ତ ସମସ୍ତେ ଜାଣିଛନ୍ତି ମୁଁ ବି ଏମିତି ଅନନେସେସରି ଖର୍ଚ୍ଚ କରେନି, ହେଲେ ବି ଭାଇ ଟିକେ ବହୁତ ଖର୍ଚ୍ଚି ଥାନ୍ତି। ଆକ୍ଚୁଆଲି ଖାଇବା ପିଇବାରେ ଟିକେ ବେଶୀ ଖର୍ଚ୍ଚ ହୁଏ, ଯେଉଁଟାକି ତାଙ୍କୁ ବେଶୀ ପସନ୍ଦ ଲାଗେନି ବାପାଙ୍କୁ। ତ ସେଥିପାଇଁ ସେ ବାର ବାର ଟଙ୍କା କଥା ଲେଖିଛନ୍ତି। ଆଉ ଲେଖିଛନ୍ତି ଘର ତିଆରି କରିବୁ, ଯେଉଁଟାକି ମୁଁ ବହୁତ ଜଲ୍ଦି ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବି, ଘର କରିବି। ତାଙ୍କର ଯେମିତି ଇଚ୍ଛା ଥିଲା ଘର କରିବା ପାଇଁ, ସେମିତି ହିଁ ଘର କରିବି। ବାକି ସେଥିପାଇଁ ମୋତେ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର, ସ୍ନେହ ଦରକାର। ତ ଚାଲନ୍ତୁ ଆଉ ଦିନ ସେଟା କେମିତି କ'ଣ କାମ ହେଇଛି ଆପଣମାନଙ୍କ ଖାଇଲୁନୁ। ପାଣି କଣ ବସେଇଛୁ?
ଚା।
ଅନେଇ ସସ୍ପେନରେ କରୁନୁ।
ସେ କ୍ଷୀର ଚା ହେଇଛି ତ ସେ ପିଇବେନି।
ମୋ ଫୁଲ ଭୋକ ଲାଗିଲାଣି। ତ ଏବେ ବନେଇକି ଚାଉମିନ ବନେଇକି ଆସିଲି, ଆଉ ବନେଇକି ବି ଖାଇବା ପାଇଁ ଯାଉଛି। ରଶ୍ମିତାକୁ ଡାକିଲି ଖାଇବା ପାଇଁ, 10ଟା 10:30 ହେଲାଣି। ରଶ୍ମିତା କ'ଣ ବିସ୍କୁଟ୍ ଖାଇଥିଲା, କହିଲା କି ନାନୀ ତମେ ଟିକେ ଖାଅ, ମୁଁ ଅନେକ ଚା କରିକି ଦେଇଦେଇକି ସେ ଖାଇବ।
ରିମୋଟ।
ଅଲଣା ହେଇଛି ଟିକେ, ଅଲଣା ହେଇଛି ଆଉ ଟିକେ ରାଗ ହେଇଛି। ସମସ୍ତଙ୍କ ପାଇଁ ଆକ୍ଚୁଆଲି ଚାଉମିନ ବନେଇ ଦେଇଛି, ସେ କାମ ବି କରୁଛନ୍ତି, ସେମାନେ ବି ଚାଉମିନ ଖାଇବେ। ମୁଁ କହିଲି ଆଟ୍ ଏ ଟାଇମ୍ ବନେଇଦେବି, କେତେ ଥର ଉପମା ଇଏ ସିଏ ବନେଇବାକୁ ପଡ଼ିବ। ବନେଇ ଦେଇକି ଭାବୁଛି ଆଜି ରୋଷେଇ ଖାଲି ସାଧା ଡାଲି ଆଉ ତରକାରୀ ବନେଇଦେବି। ପନିପରିବା ବି ଏତେ କିଛି ନାହିଁ ଘରେ। ଏମିତି ଏମିତି ଦେଖିପାରୁଛୁ କେତେ ଝାଳ ବୋହି ଯାଉଛି, ଗରମ ହେଉଛି ପ୍ରବଳ ରୋଷେଇ ଘରେ। ଲକି ଖାଇଦେବା ସାଙ୍ଗ ହେଇକି, ମୁଁ ଖାଇପାରିବିନି ଏତେ। ତ ମେଞ୍ଚେ ଆଣିଛି ନା, ଲକିର ମୋର ସାଙ୍ଗ ହେଇକି ଖାଇଦେବୁ, ଆଉ ମୁଁ ପୁଅକୁ ଧରିଦେଲି, ରଶ୍ମି ଚାଲନ୍ତୁ ଖାଇସାରି କଥା ଅଛି। ମୋ ଫୁଲ କ'ଣ କଲୁ ମୁଣ୍ଡରୁ? ତ ଦେଖିପାରୁଥିବେ ଏଇଟା କୋଉ ଫୁଲ ମୁଁ ବି ଜାଣିନି, ମୋତେ ଲାଗୁଛି ବୋଧେ ଗୋଲାପ ଫୁଲ କି କ'ଣ। କିନ୍ତୁ ଆମ ଶିବ ମନ୍ଦିରକୁ କିଏ ପୂଜା କରିବା ପାଇଁ ଆଣିଥିଲେ, ଅନେକ ପିନ୍ଧେଇ ସାରିକି ଏଇଟା ଆଣିଥିଲା ହାରି, ଆଉ ମୁଁ ତାକୁ ମୁଣ୍ଡରେ ଲଗେଇଛି। ଲଗେଇବି ଏବେ, ଲକି ମୋର ଖୁସା ବନେଇଦେବ, ଲଗେଇକି ଭିଡ଼ିଓ ବନେଇବି। କାହିଁକିନା ମୁଁ ଏମିତି ନର୍ମାଲି ଯେମିତି ଥିଲା ସେଥିରେ ଟିକେ ଖେଞ୍ଚି ଦେଇଥିଲି, ଲକି ବନେଇ ସାରିକି ଖୋସିଦେବ, ଭଲ ଲାଗିବ। ଲଗେଇବୁ?
ଫ୍ରିଜରେ ରଖିଦେବୁ, ଭଲ ଲାଗିବ।
ତ ଆକ୍ଚୁଆଲି ମୋତେ ଫୁଲ ଫୁଲ ଲଗେଇବା ପାଇଁ ମନା ମନା କି ମୁଁ ଲଗେଇବିନି, କାହିଁକିନା କିଛି ଗୋଟେ ମୋ ଦେହରେ ଘଟିଯାଏ ଫୁଲ ଲଗେଇଲେ। କିନ୍ତୁ ଏ ଫୁଲ ଦେଖିଲେ ଆଉ ସମ୍ଭାଳିବି ନା, ଲଗେଇବି। ତ ବାପା ବୋଧେ ଏଇଟା ତ ବୋଉ ପାଇଁ ଆଣିଥିଲା।
ମମି ତମ ପାଇଁ।
ହେଇ ତା ବାପା ଏଇଟା ତ ମାମା ପାଇଁ ଆଣିଥିଲା, ମୁଁ ଲଗେଇଦେଲି।
ନା।
ରାଗ ହେଇଗଲା ଜୋରିଆ, ଖାଇପାରିବିନି। ଖାଉନୁ।
କାଟ ଭିଡ଼ିଓ।
ଖାଇଗଲେ। ଏଇଟା ବଡ ଗୋଲାପ ଫୁଲଟା।
ଏଇଠି ଠିଆ ହେଇଛ ଭାଇ ପାଖରେ। ଭାଇ ହଉଛି ହିରୋ, ତମେ ହଉଛ ହିରୋଇନ।
ହଉ, ତ ଦେଖିପାରୁଥିବେ ଏଇଠି ଏଇଟା ପ୍ଲାଷ୍ଟର ୟା ଉପରେ ଯୋଉ ଚିକଣ ଦେଖିପାରୁଥିବେ, ଏଇଠି କୁଣ୍ଡ ବି ବନିଗଲା। ବାବୁ ଏଥିରେ ମାଛ ରଖିବ। ହଁ, 5ଟା 10ଟା ରହିବ ନା।
କାଲି ନ ଛାଡିଛି ମୋ ନାଁ କୀର୍ତ୍ତି ଦେଖିବୁ ତ ଯେମିତି ହଉଛି ଗୋଟେ ତିନିଟା।
ପ୍ରବଳ ଖରା ହେଲେ କାମ ଆଉ ଦେଖିପାରୁଥିବେ ଇଏ କାରର ଜରିର ଅବସ୍ଥା। କାଳୁ କଣ କରିଛି?
କାଳୁ ନୁହଁ, ଅନ୍ୟ କୁକୁର। କାଳୁ କଣ ଏମିତି କରିବ ନିଜ ତାର।
ଜଗନ୍ନା।
ବିଲେଇ ମାରିছে।
ଆମ କ୍ଷେତ୍ର ଗୋଡ଼ କଣ?
ମୁଁ ଚପଲ ଆଣିଲିନି। ଯାଉନ କାଢିବ। ଭାଇନା ନେଲେଣି ଇଟା। ଚେୟାରଟା ନେଇଯାଉନ ଏଠୁ, ଚେୟାରଟା ନେଇଯାଅ, ପକେଇବ। ଏଇ କାମ ନାହିଁ।
ହ୍ୟାଲୋ।
ଏଇ କାମଟା କୋଉଦିନ ହବ? ସିମେଣ୍ଟ କୋଉଦିନ ହବ? ଡାକ୍ତର ଆସିକି
ସିମେଣ୍ଟ ୱାଶ ହବ, ଏଇଟା ସିମେଣ୍ଟ ୱାଶ ହବ। ଏଠି ଗୋଟେ ହୋଲ କରିକି ଟ୍ୟାପ୍ ଲାଗିବ।
ଆଉ ହୋଲଟା ସେଠି କଣ କରିବ? ହୋଲଟା ଏଠି ସିନା ହେଇଥାନ୍ତା।
ଏଇଟା ଜଏଣ୍ଟ ମରା ହେଇଛି ନା, ପାଣି ସେତିକି ଛାଡ଼ିକି
ସିମେଣ୍ଟ, ଏ ସିମେଣ୍ଟରୁ ପୁଳେ ଖାଇଦଉନ। ତ ଯାହା ବି ହଉ, ବେଗି ବେଗି କାମ ସରିଯାଉ। କାମ ସରିଗଲେ ମଣିଷ ନିଶ୍ଚିତରେ ବସିବ। ପୁଣି ୟା ପରେ ଘର ଦ୍ୱାର ଝଡ଼ା ଝଡ଼ି। ନିହାତି ଆପଣମାନେ ବାପାଙ୍କର ବର୍ଷିକିଆ ଦେଖିପାରିବେ। ଚାଲ, ଆପଣ ଆଉ ଟିକେ ପରେ କଥା। ଚେୟାରଟା ନେଇ ଚାଲ।
ନେଇଯିବି ଘରକୁ।
ଚାଲ। ଓହୋ, ଖରା ହେଲା, ଖରା ଗରମ।
କେତେ ବଡ଼ ଚିତାବାଘଟିକୁ ଉଦ୍ଧାର କରାଯାଇଛି ଚାରି।
ଓ।
କାଳୁକୁ ଆମେ ଦେଖୁନୁ, କାଳୁ।
କାଳୁଆ, କାଳୁଆ।
ଆମ କାଳୁକୁ ରଖିଥା, ମୁଁ କିଟୁକୁ ଆଣୁଛି।